ବ୍ରହ୍ମପୁରରେ ବିଗିଡ଼ି ଚାଲିଛି ଆଇନ ଶୃଙ୍ଖଳା। ରବିବାର ରାତିରେ ଯୁବକଙ୍କୁ ହାଣିବା ଘଟଣାରେ ଆକ୍ସନ। ଘଟଣାକୁ 5 ଘଣ୍ଟା ନ ପୂରୁଣୁ ଏନକାଉଣ୍ଟର। ମୁଖ୍ୟ ଅଭିଯୁକ୍ତ ଜଗା ସାହୁ ଆହତ, ଅନ୍ୟ ଜଣେ ଏବେ ବି ଫେରାର। ଘଟଣାକୁ ନେଇ ଚିନ୍ତା ପ୍ରକଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶାରେ ଭୟର ବାତାବରଣ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 79 ପଇସା ଓ ଡିଜେଲ ଲିଟର ପିଛା 2 ଟଙ୍କା 88 ପଇସା ବୃଦ୍ଧି। 11 ଦିନରେ ଚତୁର୍ଥ ଥର ପାଇଁ ବଢ଼ିଛି ତେଲ ଦର। ସାରା ରାଜ୍ୟରେ ଅସନ୍ତୋଷ। ବର୍ଷିଲା ବିଜେଡି, ଭାଟ୍ ମୁକ୍ତ ପାଇଁ ଦାବି। ହିଟ୍ ଆଣ୍ଡ ରନ୍ରେ ଯାଉଛି ଲକ୍ଷ ଲକ୍ଷ ଜୀବନ। ପାଣି ଫୋଟକା ଭଳି ଗଡ଼ୁଛି ମୁଣ୍ଡ। କାଗଜ କଲମରେ ଚାଲିଛି ସଡ଼କ ସୁରକ୍ଷା। ଏନ୍ସିଆରବିର ତଥ୍ୟ ବଢ଼ାଇଛି ଚିନ୍ତା। ଓଡ଼ିଶାରେ ପ୍ରତିଦିନ 15ରୁ 17 ଜଣଙ୍କ ମୃତ୍ୟୁ। ସାରା ଦେଶରେ ଦିନକୁ ଗଡ଼ୁଛି ପାଖାପାଖି 500 ମୁଣ୍ଡ। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳି ପରେ ମୁହଁ ଖୋଲିଲେ ବାଲିଅନ୍ତା ମୃତକଙ୍କ ପରିବାର। ଯଥେଷ୍ଟ ନୁହେଁ ବଦଳି ଦଣ୍ଡ। ସୌମ୍ୟ ବଞ୍ଚିଥିବା ବେଳେ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ। ଦୟାଲ ଗଙ୍ଗୱାରଙ୍କ ଏଡିଜି କମ୍ୟୁନିକେସନରୁ ଗୃହ ବିଭାଗ ଓଏସ୍ଡି ନିଯୁକ୍ତ। ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ପୁଣି ବସିଲା ଚିଲ। ଶୁଭ କି ଅଶୁଭ ନେଇ ବିଭିନ୍ନ ମହଲରେ ପ୍ରଶ୍ନ। କିଛି ସେବାୟତଙ୍କ ମତ, ଦେଶ ଉପରେ ପଡ଼ିପାରେ ବଡ଼ ବିପଦ। ଅନ୍ୟପଟେ ସାଧାରଣ ଘଟଣା କହି ଚର୍ଚ୍ଚାକୁ ହାଲକା ଭାବେ ନେଲେ ସାଧାରଣ ଭକ୍ତ। ଅଘୋଷିତ ବିଜୁଳି କାଟକୁ ନେଇ ତେଜୁଛି ଅସନ୍ତୋଷ। ନୟାଗଡ଼ ବିଜେଡି ପକ୍ଷରୁ ଅଭିନବ ପ୍ରତିବାଦ। ହାତରେ ବିଞ୍ଚଣା ଧରି ଟିପିସିଓଡିଏଲ୍ ଅଫିସ ଘେରାଉ କଲେ ଶହ ଶହ କର୍ମୀ। ସେପଟେ ସମସ୍ୟାକୁ ନେଇ ଏସ୍ୟୁସିଆଇ କଟକ ଶାଖା ପକ୍ଷରୁ ଚିନ୍ତା ପ୍ରକଟ। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର ନିର୍ମାଣ କାର୍ଯ୍ୟ ଜାରି। ଆବଶ୍ୟକୀୟ 42 ଗୋଟି ଚକ ନିର୍ମାଣ ଶେଷ। ସରିଛି ତିନି ରଥର 14 ନାହାକା ଚଉପଟ କାର୍ଯ୍ୟ ସହ 4 ନାହାକା କାର୍ଯ୍ୟ। ଦିବ୍ୟ ରଥ ନିର୍ମାଣ ଦର୍ଶନ କରି କୃତାର୍ଥ ଭକ୍ତ। ଏବଂ ଜଳୁଛି ପଶ୍ଚିମ ଓଡ଼ିଶା। ତାତିରେ ଆଉଟୁ ପାଉଟୁ ସାରା ରାଜ୍ୟ। ଉପକୂଳରୁ ଉପାନ୍ତ ସ୍ଥିତି ବେହାଲ। ହେଭି ହିଟ୍ ୱେଭ୍ ନେଇ 3 ଜିଲ୍ଲାକୁ ରେଡ୍ ଓ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଅପରାହ୍ନରେ କାଳବୈଶାଖୀ ବର୍ଷା ସତର୍କତା। ବରଗଡ଼ରେ ଭାଙ୍ଗିଲା ଧନୁଯାତ୍ରା ଗେଟ୍, 2 ଗୁରୁତର।